ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରୁଥିଲେ କି ଭାଇ, ଗ୍ରାମ ପଞ୍ଚାୟତ ବିଷୟରେ କ'ଣ ଜବ୍ ଆସିଛି ଆଣନ୍ତୁ, ପ୍ଲିଜ୍ ଭାଇ, ଗ୍ରାମ ପଞ୍ଚାୟତ ବିଷୟରେ ଜବ୍ ଆଣନ୍ତୁ। ବହୁତ କମେଣ୍ଟ ଆସୁଥିଲା। ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁମାନେ ଗ୍ରାମ ପଞ୍ଚାୟତ ଜବ୍ ଖୋଜୁଥିଲେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଓଡ଼ିଶା ଭିଏଲ୍ଡବ୍ଲ୍ୟୁ, ମାନେ ନିଜ ନିଜ ପଞ୍ଚାୟତରେ ଯେଉଁ ଭିଏଲ୍ଡବ୍ଲ୍ୟୁ ଆପଣମାନେ ଜାଣିଥିବେ, ସେଥିପାଇଁ ନିଯୁକ୍ତି ଆସିଛି। ଭିଲେଜ୍ ୱାଇଜ୍ ନିଜ ସମସ୍ତ ସବୁ ନିଜ ନିଜ ଭିଲେଜକୁ ଆସିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟର, ତାହା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଡିଟେଲ୍ସରେ କହିଦେଉଛୁ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ, ସବୁ କିଛି ଡିଟେଲ୍ସରେ କୁହାଯାଇଛି ଏବଂ ଏହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ନିହାତି ଭାବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବେ ଆପଣ ଡିଷ୍ଟ୍ରିକ୍ଟକୁ କମେଣ୍ଟ କରିବେ ଏବଂ ଆପଣ କେଉଁ ଜବ୍ ଚାହୁଁଛନ୍ତି ତାହା ବି କମେଣ୍ଟ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ନେମ୍ ଅଫ୍ the post କ'ଣ ରହିଛି ନା ପୋଷ୍ଟର ନାଁ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କୁ କହିଦେଇଛି ପ୍ରଥମରୁ, ଓଡ଼ିଶା ଭିଲେଜ୍ ଲେବୁଲ୍ ୱାର୍କର, ମାନେ ଭିଏଲ୍ଡବ୍ଲ୍ୟୁ। ତ ନିଜ ନିଜ ପଞ୍ଚାୟତ ପାଇଁ ଭିଏଲ୍ଡବ୍ଲ୍ୟୁ ଚାକିରି ଆସିଛି, ଆପଣଙ୍କୁ ପ୍ରଥମରୁ କହିଦେଇଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ବର୍ତ୍ତମାନ ହେଇନି। ଦେଖନ୍ତୁ, ଆପଣଙ୍କୁ କହିଦେଉଛୁ, ଷ୍ଟାର୍ଟିଂ ଏହା ହେବ, ଆଭେଲେବୁଲ୍ ସୁନ୍। ବହୁତ ଏଇ 2-3 ଦିନ ଭିତରେ ଆପଣଙ୍କର ଷ୍ଟାର୍ଟିଂ ହୋଇଯିବ। ଆପଣ ନିଶ୍ଚିତ ଭାବେ ଆପଣଙ୍କୁ ଆଗୁଆ ଇନଫର୍ମେସନ୍ ଦେଉଛୁ କି ଆପଣ ଜଲ୍ଦି ଏଇ ଜବ୍, ଯେହେତୁ ଆପଣମାନେ ବହୁତ ଲୋକ କମେଣ୍ଟ କରୁଥିଲେ, ତେଣୁକରି ଆପଣଙ୍କୁ ଆଗୁଆ ଇନଫର୍ମେସନ୍ ଦିଆହେଉଛି, ଆପଣ ଶୀଘ୍ର ଆବେଦନ କରିପାରିବେ। ତା ସହିତ କ'ଣ ପଢ଼ିଥିବା ଆବଶ୍ୟକ ଏଇ ଜବ୍ ପାଇଁ? ଦେଖନ୍ତୁ, +2 ଆପଣ କମ୍ପ୍ଲିଟ୍ କରିଥିବେ। ଯଦି +2 କରିଛନ୍ତି, ତେବେ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ବୟସ କେତେ ମାଗୁଛି? 21ରୁ 32 ବର୍ଷ, ମିନିମମ୍ 21, ମାକ୍ସିମମ୍ 32। 21ରୁ 32 ବର୍ଷ ବୟସ ହେଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ ନା ଆପଣଙ୍କର ରିଟିନ୍ ଏକ୍ଜାମ୍ ନେବେ। ଆପଣଙ୍କର ଯଦି ରିଟିନ୍ ଏକ୍ଜାମ୍ରେ ପାସ୍ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଏଇ ଜବ୍ ପାଇପାରିବେ। ଆପ୍ଲିକେସନ୍ ଫି କ'ଣ ନା ସବୁ କାଷ୍ଟର ପିଲାମାନଙ୍କ ପାଇଁ, OBC, general, EWS, SC, ST, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା। ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କୁ ପର୍ ମନ୍ଥ 18,500, ମାସକୁ ମାସିକ 18,500 ଟଙ୍କା ଲେଖାଏଁ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଅଦର ଇନଫର୍ମେସନ୍ କଥା, ଆପ୍ଲାଏ କେମିତି କରିବେ? ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ଆପଣ ତ ପ୍ରଥମେ ଜାଣିଛନ୍ତି, ଓଡ଼ିଶାରେ ଆପଣ ଚାକିରି ପାଇପାରିବେ ନିଜ ନିଜ ପଞ୍ଚାୟତରେ ଏବଂ ଜବ୍ଟି ଆପଣଙ୍କ ପରମାନେଣ୍ଟ ରହିବ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ତ ଡକୁମେଣ୍ଟ ରୂପରେ ଆପଣ କ'ଣ କ'ଣ ନେବେ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ନେବେ ଅରିଜିନାଲ୍ ଏବଂ ଗୋଟେ ସିଗ୍ନେଚର୍ ନିହାତି ନେଇଥିବା ଆବଶ୍ୟକ। ତା ତଳେ ଆମେ ଲିଙ୍କ୍ ଦେଇଛୁ, ଆପଣ ସେ ଲିଙ୍କକୁ ଯାଇ ଭିଜିଟ୍ କରି ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, official website, apply link, notification। ଏଇ ଯେଉଁ କ୍ଲିକ୍ here ଲେଖା ଅଛି, ଏଠାରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଆମର ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବି ନିଶ୍ଚିତ ଭାବେ ଜଏନ୍ ହୋଇଯାଆନ୍ତୁ, କାରଣ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଆମେ ଦେଇଥାଉ। ଧନ୍ୟବାଦ।